ଗଜପତି ଜିଲ୍ଲାପାଳଙ୍କ ନିଆରା ପଦକ୍ଷେପ। 50 ଜଣ ଅନାଥ ପିଲାଙ୍କୁ ଦର୍ଶନୀୟ ସ୍ଥାନ ବୁଲାଇଲେ ଜିଲ୍ଲାପାଳ। ଗଜପତି ଜିଲ୍ଲାର ପ୍ରାଉଡ ଆର୍ ସୀତାପୁର ସ୍ଥିତ ଜଗନ୍ନାଥ ନିକେତନ ଏବଂ ଏସ୍ ଉରୁଡ଼ା ସ୍ଥିତ ବିବେକାନନ୍ଦ ଅନୁଷ୍ଠାନରେ ରହୁଥିବା 50 ଜଣ ପିଲାଙ୍କୁ ବିଭିନ୍ନ ସ୍ଥାନ ବୁଲାଇଛନ୍ତି ଜିଲ୍ଲାପାଳ। ଏଥିପାଇଁ କୌଣସି ସରକାରୀ ସହାୟତା ନଥିବା ବେଳେ ପିଲାମାନଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଜଣାଇବା ପାଇଁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏଭଳି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର, ତାମ୍ପରା ହ୍ରଦ, ଗୋପାଳପୁର ବେଳାଭୂମି ଏବଂ ବ୍ରହ୍ମପୁର ସ୍ଥିତ ରାମଲିଙ୍ଗମ ପାର୍କ ଆଦି ଭ୍ରମଣ କରିଥିଲେ ପିଲାମାନେ। ସାଧାରଣତଃ ପିଲାମାନଙ୍କ ମଧ୍ୟରେ ନୂଆ ସ୍ଥାନ ବୁଲିବା ଏବଂ କିଛି ଜାଣିବା ପାଇଁ ଆଗ୍ରହ ଥାଏ। ଏହାଦ୍ୱାରା ପିଲାମାନଙ୍କ ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ତେଣୁ ପିଲାମାନେ ବିଭିନ୍ନ ସ୍ଥାନ ବୁଲିଥାନ୍ତି। ହେଲେ ପିତୃମାତୃହୀନ ପିଲାଙ୍କ ପାଇଁ ସେଭଳି କୌଣସି ସୁବିଧା ନଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ନିଜସ୍ୱ ଉଦ୍ୟମରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।